ଛତିଶଗଡ଼ର ରାୟପୁରର ତୁସଲି ଗାଁ ୟୁଟ୍ୟୁବର୍ସମାନଙ୍କର ଏକ ହବ୍ରେ ପରିଣତ ହୋଇଛି। ଏହି ଗାଁର ବହୁ ସଂଖ୍ୟକ ଲୋକ ଅନଲାଇନ୍ ଭିଡିଓ ସେୟାରିଂ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେଶ୍ ସକ୍ରିୟ। ସୂଚନାଯୋଗ୍ୟ ଯେ ଏଠାରେ ଥିବା ଲୋକମାନେ ଏହି ଅନଲାଇନ୍ ପ୍ଲାଟଫର୍ମକୁ କ୍ୟାରିୟର ଭାବରେ ନେଇଛନ୍ତି। ଏହି ଗାଁରେ ପ୍ରାୟ 40ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମନୋରଞ୍ଜନ ବ୍ୟତୀତ ଏହି ୟୁଟ୍ୟୁବରମାନେ ଶିକ୍ଷା ସମ୍ବନ୍ଧୀୟ ବିଷୟବସ୍ତୁ ସେୟାର କରୁଛନ୍ତି। ଛତିଶଗଡ଼ର ତୁଳସୀ ଗ୍ରାମରେ ଦୁଇ ବନ୍ଧୁ ଜୟେନ୍ଦ୍ର ଶୁକ୍ଲା ଏବଂ ଜୟ ବର୍ମାଙ୍କ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହୋଇଥିଲା। ଖୁବ୍ ଶୀଘ୍ର ଗାଁର ଅନ୍ୟ ଲୋକମାନେ ମଧ୍ୟ ଏହାକୁ ଅନୁସରଣ କରିବା ଆରମ୍ଭ କଲେ। ସମଗ୍ର ତୁଳସୀ ଗ୍ରାମ ଏହି କାର୍ଯ୍ୟରେ ଜଡ଼ିତ ହେଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜୟେନ୍ଦ୍ର ଶୁକ୍ଲା ୟୁଟ୍ୟୁବ୍ ପାଇଁ ତାଙ୍କର ଏସ୍ବିଆଇ ଚାକିରି ଛାଡ଼ିଛନ୍ତି ଏବଂ ଜୟ ବର୍ମା ୟୁଟ୍ୟୁବରେ କ୍ୟାରିୟର ଆରମ୍ଭ କରିବା ପାଇଁ ତାଙ୍କ ଶିକ୍ଷକଙ୍କ ଚାକିରି ଛାଡ଼ିଛନ୍ତି। ଶୁକ୍ଲା କହିଛନ୍ତି ଯେ ମୁଁ ପୂର୍ବରୁ ଏସ୍ବିଆଇରେ ନେଟୱାର୍କ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲି। ମୋ ଅଫିସରେ ମୋର ହାଇସ୍ପିଡ୍ ଇଣ୍ଟରନେଟ୍ ଥିଲା ଏବଂ ମୁଁ ସେଠାରେ ୟୁଟ୍ୟୁବ୍ ଭିଡିଓ ଦେଖୁଥିଲି। ମୁଁ ପୂର୍ବରୁ ଚଳଚ୍ଚିତ୍ରକୁ ଭଲ ପାଉଥିଲି। 2011-12ରେ ୟୁଟ୍ୟୁବର ଏକ ନୂତନ ସଂସ୍କରଣ ଲଞ୍ଚ କରାଯାଇଥିଲା। ସେହି ସମୟରେ ୟୁଟ୍ୟୁବରେ ବହୁତ କମ୍ ଚ୍ୟାନେଲ୍ ଥିଲା। ମୋର 9ରୁ 5 ଚାକିରିରେ ମୁଁ ସନ୍ତୁଷ୍ଟ ନଥିଲି। ତେଣୁ ମୁଁ ମୋର ଚାକିରି ଛାଡ଼ି ୟୁଟ୍ୟୁବ୍ ଆରମ୍ଭ କଲି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 250 ଭିଡିଓ ସୃଷ୍ଟି କରିଛୁ ଏବଂ 1.15 ସବସ୍କ୍ରାଇବର ଅଛନ୍ତି। ଶୁକ୍ଲା କହିଛନ୍ତି ଯେ ପୂର୍ବରୁ ଆମେ ୟୁଟ୍ୟୁବରେ ବିଷୟବସ୍ତୁ ସୃଷ୍ଟି କରିବାକୁ ସଙ୍କୋଚ କରୁଥିଲୁ ଏବଂ ସର୍ବସାଧାରଣ ସ୍ଥାନରେ ସୁଟ୍ କରିପାରୁନଥିଲୁ। କିନ୍ତୁ ଯେତେବେଳେ କିଛି ଗାଁର ଲୋକମାନେ ଆମକୁ ରାମଲୀଳାରେ ଅଭିନୟ କରିବାକୁ କହିଥିଲେ, ଆମର ଦ୍ୱିଧା ଦୂର ହେଲା। ଆଜି ଏହି ଗାଁର ପ୍ରାୟ ସମସ୍ତ ଲୋକ ୟୁଟ୍ୟୁବ୍ ପାଇଁ ଭିଡିଓ ପ୍ରସ୍ତୁତ କରନ୍ତି ଏବଂ ରୋଜଗାର କରନ୍ତି। ଗାଁରେ ପ୍ରାୟ 3000 ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ 40% ୟୁଟ୍ୟୁବ୍ ସହ ସଂଯୁକ୍ତ। ଜୟ ବର୍ମା କହିଛନ୍ତି ଯେ ଆମକୁ ଦେଖିବା ପରେ ଲୋକମାନେ ୟୁଟ୍ୟୁବ୍ ପାଇଁ ଭିଡିଓ ତିଆରି କରିବା ଆରମ୍ଭ କରିଥିଲେ, ପରେ ଟିକଟକ୍ ପାଇଁ ଏବଂ ବର୍ତ୍ତମାନ ରିଲ୍ ପାଇଁ ମଧ୍ୟ। ରସାୟନ ବିଜ୍ଞାନରେ ମୋର ଏମ୍ଏସ୍ସି ଡିଗ୍ରୀ ଅଛି। ମୁଁ ଜଣେ ଶିକ୍ଷକ ଥିଲି ଏବଂ ମୋର ଏକ କୋଚିଂ ପ୍ରତିଷ୍ଠାନ ଥିଲା। ପୂର୍ବରୁ ମୁଁ ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରୁଥିଲି ଏବଂ ବର୍ତ୍ତମାନ ଆମେ ମାସକୁ 30ରୁ 35 ହଜାର ଟଙ୍କା ରୋଜଗାର କରୁଛୁ। ଅନ୍ୟ ଜଣେ ୟୁଟ୍ୟୁବର ପିଙ୍କି ସାହୁ କହିଛନ୍ତି ଯେ ନକ୍ସଲ ପ୍ରଭାବିତ ରାଜ୍ୟରେ ଝିଅମାନଙ୍କୁ ସଶକ୍ତ କରିବା ପାଇଁ ୟୁଟ୍ୟୁବ୍ ଏକ ମାଧ୍ୟମ। ମୁଁ ଦେଢ଼ ବର୍ଷ ପାଇଁ ୟୁଟ୍ୟୁବ୍ ସହିତ ଜଡ଼ିତ। ଆମର ପ୍ରାୟ 40ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏଠାରେ ସାଧାରଣତଃ ମହିଳାମାନଙ୍କୁ ଘରୁ ବାହାରକୁ ଯିବାକୁ ଅନୁମତି ଦିଆଯାଇନଥାଏ, କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସେମାନଙ୍କୁ ଅନେକ ସୂଚନା ଦେଇଛୁ ଯେ ଝିଅମାନେ ମଧ୍ୟ କିଛି କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।